ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ତାଲିକାରେ ଆଗରେ ରହିଛି ଆମେରିକା। କାରଣ ଆମେରିକା ବିନା ଦୁନିଆର ଅନେକ କିଛି ଘଟଣା ପୂରା ହୋଇନଥାଏ। ତେବେ ଏତେ ତାକତ ରଖିଥିବା ଆମେରିକା ବିଗତ କିଛି ବର୍ଷ ଧରି ଗୋଟିଏ କାରଣରୁ ଖୁବ୍ ଚର୍ଚ୍ଚାରେ ରହିଆସିଛି, ଯାହା ବଡ଼ ଚିନ୍ତାର କାରଣ ପାଲଟିଛି। କାହିଁକି ନା ଆମେରିକାରେ କିଛି ବର୍ଷ ଧରି ମାସ୍ ସୁଟିଂ ବା ଗଣ ଗୁଳିଚାଳନା ଭଳି ଘଟଣା ବଢ଼ିବାରେ ଲାଗିଛି, ଯେଉଁଠି ଯେ କେହି ବି ଟିକିଏ କଥାରେ ବନ୍ଧୁକ ଉଠାଇ ଆଖିବୁଜା ଗୁଳି ଚଳାଇ ଦେଉଛନ୍ତି। ଏହି ନିକଟରେ ଆମେରିକାର ଲୁଇଷ୍ଟନରେ ଗୁଳିକାଣ୍ଡ ଘଟାଇ 22 ଜଣଙ୍କୁ ହତ୍ୟା କରାଯାଇଛି। ଏଥିସହ ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଆମେରିକାରେ ଏହି ଗନ୍ କଲଚର ବା ବନ୍ଧୁକ ସଂସ୍କୃତି ନୂଆ ନୁହେଁ। ସେଠାରେ ଯେକୌଣସି ସପିଂ ମଲରେ ପୋଷାକ କିଣିବା ଭଳି ବନ୍ଧୁକ ମଧ୍ୟ ବିକ୍ରି ଉପଲବ୍ଧ ହେଉଛି, ଯାହା ଚିନ୍ତାର ବଡ଼ କାରଣ ପାଲଟିଛି। ମିଳୁଥିବା ସୁବିଧାର ଲାଭ ଉଠାଇ ଲୋକେ ବଡ଼ ସାଂଘାତିକ ମାରଣାସ୍ତ୍ର ସବୁ ନିଜ ପାଖରେ ରଖୁଛନ୍ତି, ଆଉ ଆବଶ୍ୟକ ହେଉ କି ନ ହେଉ ସେସବୁ ବ୍ୟବହାର କରିଦେଉଛନ୍ତି। ତେବେ ଆପଣ ଏହି କଥା ଜାଣିଲେ ବଡ଼ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆମେରିକାର ଲୋକ ସଂଖ୍ୟାଠାରୁ ବହୁ ଗୁଣରେ ରହିଛି ମାରଣାସ୍ତ୍ର। ଏହାର ଅର୍ଥ ଗୋଟିଏ ପରିବାର ଅନେକ ସଦସ୍ୟଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ରହିଥିବା ଜଣାପଡ଼ିଛି। ଏପରିକି ସାଂଘାତିକରୁ ଅତି ସାଂଘାତିକ ହତିଆର ନିଜ ପାଖରେ ରଖିବା ଏକ ସଉକ ହୋଇଯାଇଛି ଆମେରିକାବାସୀଙ୍କର। ଏପରିକି ଆସାଲ୍ଟ ରାଇଫଲ ଭଳି ଅତି ବିପଜ୍ଜନକ ମାରଣାସ୍ତ୍ର ମଧ୍ୟ ଲୋକେ ନିଜ ସଉକରେ ରଖୁଛନ୍ତି। ଏଠାରେ କହି ରଖୁଛୁ ଯେ ଆମେରିକାର ଲୋକ ସଂଖ୍ୟା ପ୍ରାୟ 33 କୋଟି, କିନ୍ତୁ ସମଗ୍ର ଆମେରିକାରେ ଲୋକଙ୍କ ପାଖରେ ପ୍ରାୟ 39 କୋଟିରୁ ଅଧିକ ବନ୍ଧୁକ ରହିଛି। ତେବେ ଏହି ସଂଖ୍ୟା ହେଉଛି 2018 ବେଳର। ଏହାପରେ ମଧ୍ୟ ଲୋକେ କ୍ରମାଗତ ବନ୍ଧୁକ କିଣିଛନ୍ତି ଏବଂ କାରବାର ହୋଇଛି। ତେଣୁ ଏବେ ଆହୁରି ଅଧିକ ବନ୍ଧୁକ ଆମେରିକାବାସୀଙ୍କ ନିକଟରେ ରହିଥିବା ସ୍ପଷ୍ଟ। ଆମେରିକାରେ ପ୍ରତି 100 ଲୋକଙ୍କ ନିକଟରେ ହାରାହାରି 120.5 ବନ୍ଧୁକ ରହିଥିବା ଜଣାପଡ଼ିଛି। ସବୁଠାରୁ ଚକିତ କରିବା ଭଳି କଥା ହେଉଛି, ଆମେରିକାରେ ବିଗତ 50 ବର୍ଷ ମଧ୍ୟରେ 14 ଲକ୍ଷରୁ ଅଧିକ ଲୋକ ଗୁଳି ଚାଳନାରେ ପ୍ରାଣ ହରାଇଛନ୍ତି, ଯାହାରି ମଧ୍ୟରେ ରହିଛି ଅନେକ ଗଣହତ୍ୟା ଘଟଣା। ଆମେରିକାର ଏଭଳି ସ୍ଥିତିକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।